ଜୟ ଶ୍ରୀ ସାଇ। ମୋ ନାଁ ଜୟନ୍ତୀ ରାଣୀ ଦାସ। ମୁଁ ଗୋଟେ ବାବାଙ୍କର ଛୋଟିଆ ଭକ୍ତ। ତେଣୁ ମୁଁ ଯେତେବେଳେ ଏଇଥର ଶିରିଡ଼ି ଯାଇଥିଲି, ବହୁତ ଦିନ ଧରି ଯେଉଁ ଜିନିଷ ଦେଖିନଥିଲି ଶିରିଡ଼ିର, ଯେଉଁ ଜିନିଷ ଇଏ ପଞ୍ଚବଟୀରେ ଦେଖିନଥିଲି, ଯେଉଁ ଜିନିଷ ଔରଙ୍ଗାବାଦରେ ଦେଖିନଥିଲି, ଯେଉଁ ଜିନିଷ କେଉଁଠିକି ଦେଖିନଥିଲି, କିନ୍ତୁ ବାବା ମୋତେ ସ୍ୱପ୍ନରେ ସେଇ ସବୁ ଜିନିଷ ଦେଖେଇଦେଲେ। ତାପରେ ମୁଁ ଶିରିଡ଼ି ଗଲି, ସମସ୍ତଙ୍କୁ ନୂଆ ଲୋକଙ୍କୁ ଧରିକି, 20-30 ଜଣ ଲୋକଙ୍କୁ ଧରିକି ଗଲି। ମାନେ ବାବା, ତୁମେ ମୋ ସାଙ୍ଗରେ ଚାଲ, ଆଉ ମୁଁ କେମିତି ଯିମି? ନୂଆ ଲୋକ ଯାଇଛନ୍ତି, ତାଙ୍କୁ ସବୁ ନେଇକି କେମିତି ନେଇକି ଆସିବି? ଆଉ ମୋତେ ସେ କୁକୁର ବିଲେଇ ସବୁ ରୂପରେ ତ ମୁଁ ଦେଖିପାରୁଛୁ, ତୁମ ଧ୍ୟାନରେ ଦେଖିପାରୁଛୁ, ସବୁ ଜିନିଷ ଦେଖିପାରୁଛୁ, କିନ୍ତୁ ମଣିଷ ରୂପରେ ବାବା ମୁଁ ତୁମକୁ ଶିରିଡ଼ିର ଦେଖିବି, ଏତିକି ମାଗୁଛି, ଆଉ ତୁମେ ମୋ ସାଙ୍ଗରେ ଚାଲ। କିନ୍ତୁ ଶିରିଡ଼ିର ଯାଇକି ପହଞ୍ଚିଲେ, ବାବାଙ୍କୁ ଡାକିଲି, ମୁଁ ବାବା, ତୁମେ ତ କାହିଁକି ମୋତେ ଦେଖା ଦେଉନ? ଆଜି 2 ଦିନ ହେଇଗଲାଣି। ଦ୍ୱାରିକା ମାଇ ପାଖରେ ଠିଆ ହେଇକି ପ୍ରସାଦ ଧରିଛି, ସାଙ୍ଗେ ସାଙ୍ଗେ ଗୋଟେ ବାବାଙ୍କ ରୂପରେ ଜଣେ ଆସିଲା, ଦେଇ ହାତ ପତେଇଲା, ଦେଇକି ମୁଁ ତାକୁ ପ୍ରସାଦ ଦେଲି, ସିଏ ବାବା ସେ ଖୁସିରେ ଖାଇଦେଲେ। ତାପରେ ମୁଁ କହିଲି, ବାବା, ତୁମେ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଲ, ମୋତେ ଆଉ ଟିକେ ଦର୍ଶନ ଦେଲ। ପୁଣି ଫେରେ ବାବା ଆସିଲେ, ପୁଣି ତାଙ୍କୁ ଦେଲି। ଦେଇକି ତାପରେ ଲାଷ୍ଟ ଦିନ ବାବାଙ୍କ ପାଖରେ ମୁଖ ଦର୍ଶନ ପାଖକୁ ଗଲି। ମାନେ ବାବା, ଆଜି ଶେଷ ଦିନ, ମୁଁ ଯାଉଛି, ମୁଁ ସବୁ ଯାଉଛି, ସେ ଘରକୁ ପଳେଇବି ଆଜି, ମୋତେ ଟିକିଏ ତୁମ ଦର୍ଶନ, ତୁମ ପାଦ ତଳେ ଚରଣ ପାଖରେ ନେବିନି, ତୁମକୁ ସାଷ୍ଟାଙ୍ଗ ଦର୍ଶନ କରିବିନି? ଦେଇକି ମୁଖ ଦର୍ଶନ ପାଖରେ ମୁଁ ଛିଡ଼ା ହେଇଛି, ଜଷ୍ଟ ଜୁହାର ହେଇଛି, ଠିକ୍ ବାବାଙ୍କର ଚିରା ଫଟା ଗୋଟେ ଡ୍ରେସ୍ ପିନ୍ଧିକି ବାବା ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଦ ତଳେ ଜୁହାର ହେଇଛି। ତାପରେ ସେତେବେଳେ ମୋତେ ରିକଲ୍ ଆସିଲାନି ଯେ ଇଏ ପ୍ରକୃତରେ ବାବା ଆସିଛନ୍ତି ବୋଲି। ଯେତିକିବେଳେ ମୁଁ ଉଠି ପଡ଼ିକି ଜୁହାର ହେଇକି ବାବାଙ୍କ ମୁହଁକୁ ଚାହିଁ ଦେଇଛି, ମୋର ବାବା କଥା ମନେ ପଡ଼ିଲା। ମୁଁ କହିଥିଲି ମୋ ବାବା ସାଷ୍ଟାଙ୍ଗ ପ୍ରଣାମ ନେବି ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ସାନ ଭଉଣୀକି ଡାକିଦେଲି, ମାନେ ଆ ଚାଲିଆ ବାବା, ତୁ ଏଇଠି ଜୁହାର ହ, ତୁ କିଛି ଶୁଣନା। ସେ ସେଇଠି ଜୁହାର ହେବ ତାହେଲେ ସାଙ୍ଗେ ସାଙ୍ଗେ ବାବା ଅନ୍ତର୍ଧ୍ୟାନ ହେଇଗଲେ। ସେଇଠୁ ମୁଁ ଜାଣିଲି ଯେ ବାବା ପ୍ରକୃତରେ ଆସିଛନ୍ତି। ତାପରେ ବାବାଙ୍କର ଏତେ ମହିମା, ଆମେ ଟ୍ରେନ୍ରୁ ଆସିଲେ, ଟ୍ରେନ୍ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ସେଇ ପାଇଖାନା ପାଖରେ ଛିଡ଼ା ହେଇଛନ୍ତି। କେତେ ଲୋକ କହୁଛନ୍ତି, ଏ ହେ ସେ ବୁଢ଼ାଟା କେମିତି ଗନ୍ଧଉଛି, ଏ ହେ ଚିରାଫଟା, କିନ୍ତୁ ମୋ ମନର ଭାବନା ଆସୁଛନ୍ତି ମୋ ବାବା ଆସିଛନ୍ତି। ଯେତେବେଳେ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲେ, ସେତିକିବେଳେ ସେଇ ଚିରାଫଟା ଲୋକଟି ଟ୍ରେନ୍ ପାଖରେ ଠିଆ ହେଇକି ମୋତେ ଅନେଇଛି। ସେଇଠୁ ବାବା ମୋତେ ରିକଲ୍ କଲେ ଯେ ତୁ ମୋତେ ଜାଣିପାଇଲୁ, ମୁଁ ତୋତେ ଲାଷ୍ଟ ସମୟ ପର୍ଯ୍ୟନ୍ତ ମୁଁ ଆସୁଛି। ତେଣୁ ବାବାଙ୍କର ମୁଁ ଏତେ ମାନେ ମୋ ପାଖରେ ବାବା ଏତେ ହେଇକି ଛୋଟ ଛୁଆ ଭଳିଆ ରହୁଛନ୍ତି ଯେ ସବୁ ମୁହୂର୍ତ୍ତରେ ଯାହା ଚାହିଁଲା ବେଳକୁ ମୋତେ ମିଳିଯାଉଛି, ଯାହା ଭାବିଲା ବେଳକୁ ମିଳିଯାଉଛି, ଯାହା ମୁଁ ଚାହୁଁଛି ଆସିଯାଉଛି। ତେଣୁ ମୋର ବାବାଙ୍କ ପ୍ରତି ସବୁ ନିବିଡ଼ ଭରସା। ଆଉ ସମସ୍ତଙ୍କୁ ସାଇ ଭକ୍ତ ଯେଉଁମାନେ ସାଇ ଭକ୍ତ ହେଇନାହାନ୍ତି, ସେମାନଙ୍କର ବାବାଙ୍କର ଆପଣାର ହେଇଯାଆନ୍ତୁ।